ଆଚ୍ଛା ମା, ଏଥରକ ସମସ୍ତେ ଆସିଗଲେଣି, ଏଥରକ କେକ୍ କାଟେ।
ହଁ, କେକ୍ କାଟେ। ଏ ମୋର ସାଙ୍ଗକୁ କହିବାର ଥିଲା, କିନ୍ତୁ କାହିଁ ସେ ଆସିଲାନି, ସେ ଗୋଟେ ପାର୍ଟିକୁ ପଳେଇଲା।
ଓହୋ, ତୁମ ସାଙ୍ଗ କିନ୍ତୁ କି?
ହଁ, ହଉ, କେକ୍ କାଟ କାଟ।
Happy birthday to you, dear Mili.
Happy birthday to you, dear Mili. Happy birthday to you.
ହଁ, ଏଥର ତ କେକ୍ କଟା ସରିଲା। ଏଥରକ ଚାଲ, ଯିଏ ଯୋଉ କ'ଣ ଗିଫ୍ଟ ସବୁ ଆଣିଛ ଦେଇଦିଅ। ଆଉ ମା, ତୁ ମିଠା ଖୋଇଦେ, କେକ୍ ଏକାଥରେ ଖାଇଲା ବେଳେ ଖାଇବା।
ଠିକ ଅଛି ଡାଡି। ଆଚ୍ଛା, ଗିଫ୍ଟ ସବୁ ଟେବୁଲ ପାଖରେ ରଖ ଆଣିକି। ନିଅ, ମିଠା ଖାଇଦିଅ।
ଆଉ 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 ହଉ, ମିଠା ପିଠା ସବୁ ଖିଆ ସରିଲା। ଆଉ କ'ଣ କହ ମା?
ଡାଡି, ମୁଁ ତୁମକୁ ଗୋଟେ କଥା କହିବି। କ'ଣ କହୁନୁ, ଏତେ ଫୁଲେଇ ହଉଛୁ କାହିଁକି? ଡାଡି, ମୁଁ ଏଇ ରିତେଶକୁ ଭଲ ପାଏ। ଆଚ୍ଛା, ହଉ, ହେଲା ହେଲା ମା, ଭଲ ପାଉଛୁ, ଭଲ କଥା। ଆଉ ବାହାଘରଟା କରିଦେବା ଆଉ ଯିବା, ତାଙ୍କ ଘରକୁ ଯିବା। ହଉ ଚାଲ, ଖାଇବା ଚାଲ। ସତରେ ମମି? ଆଉ କ'ଣ ମିଛରେ କହୁଛି? ହଉ, ଯିବା ଯିବା, ଚାଲ ଚାଲ, ତମେ ଚାଲ ଆଗେ ସବୁ ଖାଇବାକୁ ଚାଲ ଚାଲ। ସବୁ ଯାହା ହେଇଛି ସବୁ ରୋଷେଇ ଆସ ଖାଇବ, ଆମେ ଟିକେ ଯାଉଛୁ କଥା ହେଇକି ପଛେ ପଛେ, ଚାଲ। ରିତେଶ ଚାଲ, ରାକେଶ ଚାଲ, ତମେ ସବୁ ଚାଲ ଚାଲ।
ଆଚ୍ଛା, ତାହେଲେ ତମେ ଏଇ କଥାଟା ଲୁଚେଇଲ।
ତୁମେ ଚୁପ୍ କର, ମିଲିକୁ କିଛି କହିବନି, ବୁଝିଲ?
ଆଚ୍ଛା, ମିଲି ସାଙ୍ଗେ ତ ଜୋକର ଯଦି ବାହାଘର କରିବା, ମିଲି ତ ନିଶ୍ଚୟ ଜାଣିବ।
ମିଲି ଜାଣିଲା ବେଳକୁ ଆଉ କ'ଣ ଏତେ ସାଙ୍ଗେ ତାର ବାହାଘର ହେଇଥିବ କି? ଚୋକ ଘରେ ଯାଇ ପହଞ୍ଚି ସାରିଥିବ ନା।
ଆର ମାନେ ତୁମେ ଗୋଟେ କିଛି ଖେଳ କରିବାକୁ ଚାହୁଁଛ।
ତୁମେ ବୁଝିପାରିବନି, ବୁଢ଼ା ଲୋକ ହେଇଗଲାଣି, ମୁଣ୍ଡଟା ଟିକେ କମ୍ ହେଇଗଲାଣି, ସେଥିଲାଗି ବୁଝିପାରିବନି ତୁମେ।
ଆଁ, ମୁଁ ବୁଢ଼ା ଲୋକ? ଆଉ ତମେ କ'ଣ ଝିଅ ଅଛ କି? ତମେ ବୁଢ଼ୀ ହୋଇନ? ଶୁଣ, ମୋ ଝିଅ ବି ମିଲି, ମିଲିର ମୁଁ କିଛି ହବାକୁ ଦେବିନି। ତୁମେ ଯେତେ ଚକ୍ରାନ୍ତ କରୁଛ କର। ମିଲିଟା ଭାରି ସରଳ ଝିଅଟା, ସିଏ ତୁମ ମୁଣ୍ଡରେ କିଛି ଯାହା ଚାଲୁଛି ସିଏ କିଛି ବୁଝିପାରୁନି। ହଉ, ଆଗକୁ ଚାଲ, ଦେଖ ମୁଁ କ'ଣ କରୁଛି।
ଏ କ'ଣ କରିବ କିରେ? ତୁମେ କିଛି କରିପାରିବନି। ମୁଁ ଯୋଉ ଯୋଜନାରେ ଅଛି ନା, ମୁଁ ଯୋଜନାଟାକୁ ସଫଳ କରିକିରି ହିଁ ରହିବି।
ଆଚ୍ଛା, କ'ଣ ସେ କେନ୍ଦୁଟାର ପୁଅ ନାଁଟା ଜୋକ? ସେ ଜୋକ କ'ଣ ପାଠ ପଢ଼ୁଛି? ସେଟା ମଧୁଆ ଗଞ୍ଜଡ଼ିଆଟା ଖାଲି ବୁଲୁଛି। ରିତେଶ ଆମର କେତେ ସୁନା ପିଲାଟା, ସୁନାଟା, କେତେ ଭଲ ପାଠ ପଢ଼ୁଛି ଆମେରିକାରେ। ତା ସାଙ୍ଗରେ ଆମ ଝିଅର ବାହା ଦେଲେ କେତେ ଖୁସିରେ ରହିବ।
ମୁଁ ସେ ଖୁସି ଫୁସି ଜାଣେନି, କଥା ଦେଇଛି ମାନେ କଥାଟା ନିଶ୍ଚୟ ରହିବ। ଜୋକ ସାଙ୍ଗରେ ଆମ ମିଲିର ବାହାଘର ପକ୍କା।
ଆଚ୍ଛା, ମିଲିକୁ ତ ଏଇନାକେ କହିଲେ ରିତେଶ ସହିତ ବାହାଘର ହବ ବୋଲି, ପୁଣି ରିତେଶ ସହିତ କେତେବେଳେ ବନ୍ଧୁ ବାନ୍ଧିବ, ପୁଣି ଜୋକ ସହିତ କେତେବେଳେ ବନ୍ଧୁ ବାନ୍ଧିବ, କ'ଣ କୋଉଠି ବନ୍ଧୁ ବାନ୍ଧିବ?
ସେସବୁ ମିଛ ଆକ୍ଟିଂ ଥିଲା, ତୁମେ ବୁଝିପାରିବନି ମୋର ଆକ୍ଟିଂ।
ହଉ ଚାଲ, ଖାଇବ ଚାଲ। ମୋତେ ତ ଚାକର ସଜେଇ ସାରିଲଣି, ଆଉ କ'ଣଟା କଲେ ତୁମ ମନ ଶାନ୍ତି ହବ କେଜାଣି।
ସେମିତିଆ ବୁଦ୍ଧି ଅଛି ବୋଲି ନା, ଆଉ କ'ଣ ତୁମରି ଭଳିଆ ବୁଦ୍ଧି ମୋ ମୁଣ୍ଡ।
ହଉ ହଉ ଆଜ୍ଞା, ଚାଲନ୍ତୁ, ଖାଇବେ ଚାଲନ୍ତୁ, ସେତିକି କଥା ଗପିଥାଅ।
ହଉ ହଉ, ଚାଲୁଛି।
ଆରେ ହେଇ, ଏ ସ୍ତ୍ରୀଟା ଭାରି ନିଜର। କହିଲା ରିତେଶ ସହିତ ଆମ ଝିଅର ମିଲିର ବାହାଘର କରିବ ବୋଲି, ଏଇନାକେ କ'ଣ ପୁଣି କହିଲା ଏଇ ଜୋକ ସହିତ କରିବ। ଆରେ ଇଏ କ'ଣ କରିବ, କି ଖେଳ କରିବ? ହଉ ଚାଲ, ଆଗକୁ ଦେଖିବା କି ଖେଳ କରୁଛି, ଆମେ ବି ଟିକେ ଦେଖିବା। କିନ୍ତୁ ମୁଁ ମୋ ଝିଅ ମିଲିର ବାହାଘର ରିତେଶ ଭଳି ଭଲ ପିଲା ସହିତ କରିକିରି ହିଁ ରହିବି।